अपने बेटे से दूर न रह पाओगी, अपने बेटे से।
Hello guys, welcome to my new blog. ସୁଧା ଏଇଟା 4 ବର୍ଷ ହେଲା ପୂଜା କରି ଆସୁଛନ୍ତି ଆଉ ନବରାତ୍ରି ପୂଜା ବିଷୟରେ ସେ କିଛି ଆଲୋଚନା କରିବେ। ଆସନ୍ତୁ ତାଙ୍କ ପାଖକୁ ଯିବା। ଆପଣମାନେ ଜାଣିନଥିବେ ସୁଧା କିଏ। ସେ ମୋ ହେଉଛି ବଡ଼ବାଙ୍କ ଝିଅର ପୁଅ, ମୋ ଭଣଜା। ସେ ଗତ ବର୍ଷ ବି ପୂଜା କରିଥିଲେ, ଏ ବର୍ଷ ବି ପୂଜା କରୁଛନ୍ତି। ନବରାତ୍ରି ପୂଜା ତ ଏଇଟା 3 ବର୍ଷ ପରେ ଏଇଟା 4 ବର୍ଷ ଚାଲିଛି।
ଆଜ୍ଞା।
ତ କିଛି ନବରାତ୍ରି ପୂଜା ଯେ କରୁଛନ୍ତି, କେତେ କ'ଣ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ମହାଳୟା ପରଦିନ ଯେଉଁ ପଡ଼ିବ ଆମର ଆଶ୍ୱିନ ମାସ ଶୁକ୍ଳ ପ୍ରତିପଦାଠୁ ଆରମ୍ଭ ଆଉ ନବମୀ ଦିନ ପର୍ଯ୍ୟନ୍ତ 9 ଦିନ ଧରିକି ଦୁର୍ଗାଙ୍କର ପୂଜା ହୁଏ ଆଉ ସେଇଟାକୁ ନବରାତ୍ରି କୁହନ୍ତି।
ଏଇଟା କେତେ ବର୍ଷ ହେଲା ପୂଜା କଲେଣି?
ଏଇଟା ମୋର 4 ବର୍ଷ ପଇଲା।
ଆଉ ପୂଜା ରାତିରେ କରୁଛନ୍ତି?
ହଁ, କାଲି ଦିନରେ ଡେକୋରେସନ୍ ହେଇକି ଟିକେ ସରିବା ଲେଟ୍ ହେଲା, ନହେଲେ ପୂଜା ଦିନରେ ହୁଏ। ଆଉ ଏଇ ବର୍ଷ ରାତିରେ ହେଇଛି ଆଉ।
ଏବେ ପୂଜା ଆରମ୍ଭ କରିବେ?
ହଁ, ଏବେ ପୂଜା ଆରମ୍ଭ କରିବା।
ଚାଲନ୍ତୁ ଯିବା, ପୂଜା କେମିତିଆ କ'ଣ କରୁଛନ୍ତି ଦେଖିବା। ଭିତରକୁ ଚାଲନ୍ତୁ। ଏ ଦୁଆର ଆଗରେ ସିଏ ଭଲ ଭାବରେ ଏଇ କଦଳୀ ଗଛ, ପତ୍ର, ଫୁଲ ସବୁ ଇଏରେ ସଜ୍ଜିତ କରିଛନ୍ତି, ସୁସଜ୍ଜିତ କରିଛନ୍ତି। ପୁରା ଦୁଆର ମୁହଁଟାକୁ ବଢ଼ିଆ ରଙ୍ଗ ସେ ସଜେଇଛନ୍ତି ସୁଧା। ଘର ଭିତରେ ସିଏ ନବରାତ୍ରି ପୂଜା କାଲିଠୁ ସେ ଆରମ୍ଭ କରୁଛନ୍ତି। କାଲି ପୂଜା ପରେ ଆଜି ସେକେଣ୍ଡ ଦିନ ପୂଜା। ଚାଲନ୍ତୁ ଯିବା ଭିତରେ, ସେ କେମିତିଆ କ'ଣ ପୂଜା କରୁଛନ୍ତି ଟିକେ ଦେଖିବା। ବତାସି ପ୍ରସାଦ ପାଇଁ ଏବେ ଥାଳିରେ ପ୍ରସ୍ତୁତ କରୁଛନ୍ତି।
ପ୍ରସ୍ତୁତ ଏଇଟା ମାଆଙ୍କର କାଲିକା ଫୁଲ ଲାଗିଥିଲା, ରାତିରେ ତାଙ୍କୁ ପୂଜା ହେଲା ବେଳେ ଏସବୁ ଫୁଲ ଲାଗିଥିଲା। ବର୍ତ୍ତମାନ ଖୋଲା ହେଲା, ପୁଣି ଥରେ ମାଆଙ୍କର ସ୍ନାନ ହେବ। ସ୍ନାନ ସରି ପୁଣି ଚନ୍ଦନ କୁଙ୍କୁମରେ ମା ସଜ ହେବେ। ତାପରେ ପୁଣି ପଢ଼ାଯିବ ବହି, ତାପରେ ଭୋଗ ଲାଗିବ, ସରିବ ପୂଜା ଆଜିର ଆଉ।
କାଲି ଯେ ପୂଜା କରିଥିଲେ, ବାସି ଫୁଲ ସବୁ ବାହାର କରିକି ଆଉ ଥରେ ନୂଆ ଫୁଲ ସୁସଜ୍ଜିତ କରିକି ତାପରେ ପୂଜା ଆରମ୍ଭ କରିବେ।
ମାଆଙ୍କର ସ୍ନାନ ଜଳ, ଏଥିରେ ଆମେ ଟିକେ ପକେଇବା ଟିକେ ଚନ୍ଦନ ଦିଆଗଲା।
ଯାହା କହିବି ଜୋର କହିବି।
ଟିକେ ଅଗୁରୁ ପକେଇକି ସ୍ନାନ ଜଳକୁ ସୁବାସିତ କରାଗଲା। ଏବେ ମାଆଙ୍କର ସ୍ନାନ ହବ। ଇଏ ହେଲା ଆମର ଗଣେଶ ବାବା।
ଗଣେଶ ବାବା।
ଆଜ୍ଞା। ଦୀପ, ଏଇଟା ଅଖଣ୍ଡ ଦୀପ ଆମର କାଲି ରାତିରୁ ଲାଗିଛି ପୁରା ନବରାତ୍ର।
ଅଖଣ୍ଡ ଦୀପ।
ନବରାତ୍ର ସରିଲା ଯାଏଁ 9 ଦିନ ଧରିକି ଏ ଦୀପ ବର୍ତ୍ତମାନ ଜଳିବ। ଆଉ ନବମୀ ଦିନ ସନ୍ଧ୍ୟାରେ ଦୀପକୁ ବିସର୍ଜନ ଦିଆଯାଇକି ମାଆଙ୍କ ପାଖରେ ବ୍ରତ ସମାପନ କରାଯିବ ଆଉ।
ଆଚ୍ଛା ଆଚ୍ଛା।
ଇଏ ହେଲା ଆମର ଗଛ, ଜଅ ଗଛ।
ଜଅ ଗଛ।
ଆଜ୍ଞା।
ପାଣି ଛିଞ୍ଚା ହେଉଛି।
ଇଏ ହେଲେ ଷୋଡ଼ଶ ମାତୃକା।
କିଏ?
16 ଜଣ ଦେବୀ ଇଏ।
ଓହୋ, ଏଠି 16 ଜଣଙ୍କ ଦେବୀଙ୍କର
ଚାଉଳରେ ଗୁଆ ରଖା ହେଇକି ଆବାହନ କରାଯାଇଛି।
ଚାଉଳରେ ଗୁଆ ରଖା ହେଇଛି।
ତାଙ୍କୁ ସ୍ନାନ।
ସ୍ନାନ କରାହେଉଛି ବର୍ତ୍ତମାନ।
କୁଶରେ।
କୁଶରେ ବର୍ତ୍ତମାନ ସ୍ନାନ କରାଗଲା।
ଇଏ ହେଲା 9 ଜଣ ଗ୍ରହ।
9 ଜଣଙ୍କ ଗ୍ରହ।
ନବଗ୍ରହ।
ନବଗ୍ରହ।
ତାଙ୍କୁ ମଧ୍ୟ କୁଶରେ ସ୍ନାନ। ଇଏ ପାର୍ବତୀ, ସ୍ୱୟଂ ଦୁର୍ଗା, ତାଙ୍କୁ ସ୍ନାନ।
ମାତା
ଇଏ ହେଲା ଆମର ଦୁର୍ଗା। ଦୁର୍ଗା ପାଖରେ ଯେଉଁ ଚଣ୍ଡୀ ପାଠ ହୁଏ, ସେଇ ଦୁର୍ଗାଙ୍କର ସପ୍ତଶତୀ ଚଣ୍ଡୀ ବହି ଇଏ।
ଚଣ୍ଡୀ ବହି।
ତାଙ୍କୁ ସ୍ନାନ।
ସ୍ନାନ କରାଗଲା।
ସ୍ନାନ ସରିଲା ପରେ ଆମର ବର୍ତ୍ତମାନ ଆରମ୍ଭ ହେବ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ।
ମଙ୍ଗଳ ଆରତୀ।
ସେଟା ମାଙ୍କର ଗଲା କର୍ପୂର ସ୍ନାନ, ଏବେ ଏଇଟା ହେଲା ଗନ୍ଧା ହଳଦୀ ସ୍ନାନ।
କର୍ପୂର ସ୍ନାନ ପରେ ଏଇଟା ଗନ୍ଧା ହଳଦୀ। କର୍ପୂର ଚନ୍ଦନରେ ମାଆଙ୍କୁ ସ୍ନାନ କଲେ, ତାପରେ ଏଇଟା
ଗନ୍ଧା ହଳଦୀ ପାଣିରେ ସ୍ନାନ।
ଗନ୍ଧା ହଳଦୀରେ ବି ସ୍ନାନ କରାହେଉଛି ସେକେଣ୍ଡରେ। ବର୍ତ୍ତମାନ ମାଆଙ୍କର ମଙ୍ଗଳ ଆରତୀ ଆରମ୍ଭ କରିବେ। ଆରତୀ ପାଇଁ ପ୍ରସ୍ତୁତ ଚାଲିଛି, ମାଆଙ୍କୁ ଆଳତି ଦିଆଯିବ।
ମା ଘଣ୍ଟା।
ବର୍ତ୍ତମାନ ଘଣ୍ଟା ଶଙ୍ଖରେ ମାଆଙ୍କୁ ଆଳତି କରାଯିବ। ବର୍ତ୍ତମାନ ଆଳତି ସମସ୍ତେ ନେଉଛନ୍ତି। ଆଳତି ଶେଷ ହେଲା। ମାଆଙ୍କୁ ଆଳତି ପରେ ଏବେ ମାଆଙ୍କୁ ସିନ୍ଦୁର ଦିଆହେଉଛି। ମାଆଙ୍କୁ ବର୍ତ୍ତମାନ ସିନ୍ଦୁର ଲଗା ହେଇକି ବେଶ କରାହେଉଛି। ଦେବୀଙ୍କୁ ମଧ୍ୟ ଫୁଲ ଦିଆଗଲା।
ନବଗ୍ରହ।
ନବଗ୍ରହଙ୍କୁ ଦିଆଗଲା।
ଜଗଛ।
ଜ ଗଛରେ ମଧ୍ୟ ଫୁଲ ଦିଆଗଲା। ଏଠି ଦୁର୍ଗା ମାତାଙ୍କୁ ବି ଦିଆଗଲା।
ଚଣ୍ଡୀ ପୁସ୍ତକ।
ପୁସ୍ତକରେ ମଧ୍ୟ ଫୁଲ ଦିଆଗଲା।
ଦୀପଙ୍କୁ।
ଦୀପ।
ବି ମାଙ୍କୁ ଫୁଲ ଦିଆଯିବ।
ମାଆଙ୍କୁ ବି ଫୁଲ ଦିଆଗଲା। ପୁରା ଫୁଲରେ
ମାଙ୍କୁ ବେଲପତ୍ର ଲାଗି କରାଯିବ।
ବେଲପତ୍ର ଦିଆଯିବ। ଫୁଲ ପରେ ମାଆଙ୍କୁ ବେଲପତ୍ର ଦିଆଯିବ। ବର୍ତ୍ତମାନ ସୁଧା ଠାକୁରଙ୍କୁ ଭଲ ଭାବରେ ପୂଜା କରୁଛନ୍ତି। ଫୁଲ, ଚନ୍ଦନ, ବେଲପତ୍ର ଯେତିକି ମାତାଙ୍କର
ପ୍ରିୟ ଜିନିଷ
ଆବଶ୍ୟକ ସବୁ ସେ ସମ୍ପୂର୍ଣ୍ଣ କରୁଛନ୍ତି। ସେ ନୀତି ନିୟମରେ ପୂଜା କରୁଛନ୍ତି। ବର୍ତ୍ତମାନ 9 ଦିନ ନା କେତେ ଦିନ?
ଆଜ୍ଞା, 9 ଦିନ।
9 ଦିନ ପୂଜା ହେବ। ଆଜି ସେକେଣ୍ଡ ଦିନ ପୂଜାର।
ଦ୍ୱିତୀୟ ଦିନ।
ଆଉ ବାକି 2 ଦିନ ହେଲା, ଆଉ ବାକି 7 ଦିନ ଅଛି ପୂଜାର ଶେଷ ହେବା ପାଇଁ। ପୂଜା ମହଲରେ ମା ଦୁର୍ଗତି ନାଶିନୀଙ୍କର ସେ ଭଲ ଭାବରେ ପୂଜା କରୁଛନ୍ତି। ସେ ମାତା ସନ୍ତୁଷ୍ଟ ହେଇକି ୟାଙ୍କୁ କିଛି ବର ଦେବେ। ପୂଜା ପରେ ବର୍ତ୍ତମାନ ସୁଧା ଚଣ୍ଡୀପାଠ କଲେ।
न जानामि विसर्जनं पूजां चैव न जानामि क्षम्यतां परमेश्वरी। मन्त्रहीनं क्रियाहीनं भक्तिहीनं सुरेश्वरी। यत्पूजितं मया देवी परिपूर्ण तदस्तु मे। अपराध शतं कृत्वा जगदम्बेति चरात् जागतिं समवाप्नोति न तां ब्रह्मदयसुरः। सपराधस्मि शरणं प्राप्तस्त्वं जगदम्बिके। इदानीमन्युकम्पेऽहं यथाशसि तथा कुरु। अज्ञानात् विस्मृतभ्रान्त्यजन्यूनामधिकं कृतं तत्सर्वं क्षमतां देवी प्रसीद परमेश्वरी। कामेश्वरी जगन्माता सच्चिदानन्द विग्रहे गृहाणार्चमिमं कृत्वा प्रसीद परमेश्वरी। गुह्याति गृह्य गुप्तित्वं गृहाणास्मृतं जपं सिद्धिर्भवतु मे देवी तत्प्रसादात् सुरेश्वरी। ओं श्री दुर्गार्पणमस्तु। ॐ अस्य श्रीचण्डिकाया ब्रह्मवसिष्ठ विश्वामित्र शाप विमोचन मन्त्रस्य नारद संवादे सामवेदाधिपति ब्राह्मण।
ତ ଫ୍ରେଣ୍ଡ, ତ ସୁଧା ତାଙ୍କର ଏମିତିକା 4 ବର୍ଷ ହେଲା ନବରାତ୍ରି ପୂଜା କରି ଆସୁଛନ୍ତି। ତାଙ୍କର ପୂଜାର କେମିତିଆ କ'ଣ କରୁଛନ୍ତି ଆପଣମାନଙ୍କୁ ତ ଦେଖେଇଲି। ତାହେଲେ ଏଇଠୁ ଫ୍ରେଣ୍ଡ ମୁଁ ଭିଡ଼ିଓଟାକୁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ପାଇଁ ଏତିକି।
तेरे सामने वाली खिड़की में एक।